ଜିଲ୍ଲା ଅନ୍ତର୍ଗତ ତଳନଗଡ଼ା, ଉପରନଗଡ଼ା ଏବଂ ତୁମୁଡ଼ି ଗ୍ରାମରେ ସମାଜସେବୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ସହିତ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ। ଆମେ ଏମିତି ଏକ ଜାଗା ବିଷୟରେ ଆଜି ଆପଣମାନଙ୍କୁ ଜଣାଇବୁ, ଆପଣଙ୍କ ଆଖିରେ ଲୁହ ଆସିଯିବ। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗତ ରବିବାର 10/12/2023 ଦିନ ବିଭିନ୍ନ ସମାଜସେବୀମାନଙ୍କ ଦ୍ୱାରା ମିଶନ ନଗଡ଼ା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ କରାଯାଇଅଛି। ଆପଣମାନେ ନିଶ୍ଚିତ ଜାଣିଥିବେ ବା ବହିରେ ନିଶ୍ଚିତ ପଢ଼ିଥିବେ, ନଗଡ଼ା ବିଷୟରେ କେବଳ ଯେ ଅପପୁଷ୍ଟିରେ ଶିକାର ତାହା ନୁହେଁ। ଆମେ କହୁଛୁ ତୁମୁଣି ବାସିନ୍ଦାମାନଙ୍କ କଥା। ନା ସେଠି ଅଛି ସ୍ୱାସ୍ଥ୍ୟ, ନା ଅଛି ଶିକ୍ଷା, ନା ଅଛି ବିଦ୍ୟୁତ ଯୋଗାଣ, ନା ଅଛି ଭଲ ପାନୀୟ ଜଳର ସୁବିଧା। 24 ଗୋଟି ପରିବାରକୁ ଅଛି ଗୋଟିଏ ନଳକୂପ, ତାହା ପୁଣି 15 ଦିନ ପୂର୍ବରୁ ଖରାପ ଥିବାର ସ୍ଥାନୀୟ ବାସିନ୍ଦାମାନେ ଜଣାଇଥିଲେ। ପୁଣି ଅଧିକ ସମୟ ଚାଳନା କରିଲା ପରେ ପାଣି ବାହାରୁଅଛି। ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ 15 ଦିନରେ ଥରେ ଦିଦି ଆସୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଇଥିଲେ। ସେଠାକାର ଛୋଟିଆ ପିଲାମାନଙ୍କର ଏପରି କିଛି ଅଜଣା ଚର୍ମରୋଗ ହୋଇଅଛି, ତାର ଚିକିତ୍ସା ପାଇଁ ମଧ୍ୟ ନା ସେମାନଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟ ଚିକିତ୍ସକ, ନା ସେଠାକାର ବାସିନ୍ଦାମାନଙ୍କର କୌଣସି ଚିକିତ୍ସାଳୟର ବ୍ୟବସ୍ଥା ଅଛି। ମିଶନ ନଗଡ଼ାରେ ଆସିଥିବା ସମାଜସେବୀମାନେ ସେମାନଙ୍କ ଦ୍ୱାରା ଯାହା ସମ୍ଭବ ସେମାନେ ଚର୍ମରୋଗରେ ଶିକାର ଥିବା ସେଇ ପିଲାମାନଙ୍କର ଘାକୁ ସଫା ସୁତୁରା କରି ସେମାନଙ୍କୁ ସଚେତନ କରାଇବା ସହିତ 130 ଗୋଟି ପରିବାରକୁ ସକାଳଠାରୁ ଆରମ୍ଭ କରି ରାତ୍ରି ଶୟନ ପର୍ଯ୍ୟନ୍ତ ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ମିଶନରେ ନଗଡ଼ାର 50 ବୃଦ୍ଧ ସମାଜସେବୀ ସାମିଲ ହୋଇ 4 କିଲୋମିଟର ପାହାଡ଼ ଉପରେ ସାମଗ୍ରୀକୁ ମୁଣ୍ଡରେ ମୁଣ୍ଡାଇ ଅତିକ୍ରମ କରିଥିଲେ। ସାମିଲ ହୋଇଥିବା ସମସ୍ତ ସଦସ୍ୟମାନଙ୍କର ଗୋଟିଏ ପ୍ରତିକ୍ରିୟା ଥିଲା, ଯେପର୍ଯ୍ୟନ୍ତ ସେହି ଅଞ୍ଚଳରେ ବିକାଶ ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କର ଏହି ମିଶନ କାର୍ଯ୍ୟ ଜାରି ରହିବ। ଏବଂ ସେମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସେହି ଅଞ୍ଚଳର ଉନ୍ନତି ପାଇଁ। ଉନ୍ନତି ନ ହେବା ପର୍ଯ୍ୟନ୍ତ ଏହି ମିଶନଗଡ଼ା ତାର କାର୍ଯ୍ୟ ଜାରି ରଖିବ ଏବଂ ସମସ୍ତ ଜନସାଧାରଣମାନଙ୍କ ପାଖରେ ସହଯୋଗ ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।